ସହ ଝଗଡ଼ା କରି ମସ୍ତ ବଡ଼ ଭୁଲ କରିଦେଲେ ଷ୍ଟେସନ ମାଷ୍ଟର। ଘଟିଗଲା ବଡ଼ ଦୁର୍ଘଟଣା, ରଙ୍ଗ୍ ରୁଟକୁ ଚାଲିଗଲା ଟ୍ରେନ୍। ରେଳ ବିଭାଗ ସହିଲା 3 କୋଟିର କ୍ଷତି। ଷ୍ଟେସନ ମାଷ୍ଟରକୁ ରେଳ ବିଭାଗ ଦେଲା ବଡ଼ ଶାସ୍ତି। ଏପଟେ ରାଗ ତମତମ ହୋଇ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେଲେ ଷ୍ଟେସନ ମାଷ୍ଟର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଷ୍ଟେସନ ମାଷ୍ଟରଙ୍କ ସାମାନ୍ୟ ଅସାବଧାନତା ପାଇଁ ଘଟି ଯାଇଛି ଏତେ ବଡ଼ ଅଘଟଣ, ଯେଉଁଥିରେ 3 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି ରେଳ ବିଭାଗକୁ। ଆଉ ଏହା ପଛର ମୁଖ୍ୟ କାରଣ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ଝଗଡ଼ା। ଷ୍ଟେସନ ମାଷ୍ଟର ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ଅନ୍ୟମନସ୍କ ହୋଇ ଷ୍ଟେସନ ମାଷ୍ଟର କରିଦେଇଛନ୍ତି ମସ୍ତ ବଡ଼ ଭୁଲ। ଭୁଲ ସିଗ୍ନାଲ ଦେବା ଫଳରେ ଘଟିଯାଇଛି ଏତେ ବଡ଼ ଅଘଟଣ, ଯାହାକୁ ନେଇ ଷ୍ଟେସନ ମାଷ୍ଟରକୁ ରେଳ ବିଭାଗ ପକ୍ଷରୁ ବଡ଼ ଶାସ୍ତି ମିଳିଛି। ଏମିତିକି ଷ୍ଟେସନ ମାଷ୍ଟରକୁ ମଧ୍ୟ ସସ୍ପେଣ୍ଡ କରିଛି ରେଳ ବିଭାଗ। ଖବର ମୁତାବିକ, ରେଳବାଇରେ ଷ୍ଟେସନ ମାଷ୍ଟର ଥିବା ଜଣେ ବ୍ୟକ୍ତିଙ୍କର ଡ୍ୟୁଟିରେ ଥିବାବେଳେ ଫୋନ୍ରେ ସ୍ତ୍ରୀଙ୍କ ସହିତ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ଗୋଟିଏ ହାତରେ ମୋବାଇଲ, ଅନ୍ୟ ହାତରେ ଅଫିସ ଫୋନ୍। ଉଭୟ ପକ୍ଷ ସହ କଥାବାର୍ତ୍ତା ଚାଲିଥିଲା। ଅଫିସ ଫୋନ୍କୁ ହୋଲ୍ଡରେ ରଖି ଷ୍ଟେସନ ମାଷ୍ଟରଙ୍କୁ ପତ୍ନୀ କହିଥିଲେ, "ଅଫିସରୁ ଘରକୁ ଆସ, ଆଉ ତାପରେ ମୁଁ ତମ କଥା ବୁଝିବି।" ସ୍ତ୍ରୀଙ୍କର ଏକଥା ଶୁଣି ସ୍ୱାମୀ କହିଥିଲେ, "ଓକେ।" ହେଲେ ସେପଟେ ଅଫିସ ଫୋନ୍ ଲାଇନ୍ରେ ଥିବା ଅନ୍ୟ ଷ୍ଟେସନ ମାଷ୍ଟର ଓକେ ଶୁଣିବା ମାତ୍ରେ ଟ୍ରେନ୍ ଛାଡ଼ିବାକୁ ସଂକେତ ଦେଇ ଦେଇଥିଲେ, ଯାହାଫଳରେ ବନ୍ଦ ରୁଟ୍ରେ ଚାଲିଯାଇଥିଲା ଟ୍ରେନ୍। ଫଳରେ ଘଟିଥିଲା ବଡ଼ ଅଘଟଣ, ଯେଉଁଥିପାଇଁ 3 କୋଟି ଟଙ୍କାର କ୍ଷତି ସହିଛି ରେଳବାଇ। ସେପଟେ ଏହାକୁ ନେଇ ଖବର ପାଇବା ପରେ ଫୋନ୍ରେ ଝଗଡ଼ା କରୁଥିବା ଷ୍ଟେସନ ମାଷ୍ଟରକୁ ରେଳବାଇ ସସ୍ପେଣ୍ଡ କରିଛି। ମିଳିଥିବା ସୂଚନା ଅନୁସାରେ, ବିଶାଖାପାଟନମର ବାସିନ୍ଦା ଏହି ଷ୍ଟେସନ ମାଷ୍ଟର 2021 ମସିହାରେ ଭିଲାଇ ସ୍ଥିତ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ, ବିବାହ ପରେ ପ୍ରୀତି ଭୋଜନ ସମୟରେ ତାଙ୍କ ପତ୍ନୀ ଖୁସି ନଥିଲେ। ପରେ ତାଙ୍କ ସହ କଥା ହେବାରୁ ଜଣାପଡ଼ିଥିଲା ଯେ ଇଞ୍ଜିନିୟରିଂ କଲେଜରେ ଜଣେ ଲାଇବ୍ରେରିଆନଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଅଛି। ଏହାକୁ ନେଇ ଷ୍ଟେସନ ମାଷ୍ଟର ତାଙ୍କ ଶ୍ୱଶୁରକୁ ଜଣାଇଥିଲେ। କିନ୍ତୁ ଶ୍ୱଶୁର ଷ୍ଟେସନ ମାଷ୍ଟରଙ୍କୁ ବୁଝାଇବା ସହିତ ଭବିଷ୍ୟତରେ ଝିଅ ଏଭଳି କରିବନି ବୋଲି କହିଥିଲେ, ଆଉ ଏହାର ଗ୍ୟାରେଣ୍ଟି ମଧ୍ୟ ଦେଇଥିଲେ। କିନ୍ତୁ ସେମିତି କିଛି ହୋଇନଥିଲା। ସ୍ଥିତି ଏମିତି ହେଲା ଯେ ସ୍ୱାମୀଙ୍କ ସାମ୍ନାରେ ସେ ପ୍ରେମିକଙ୍କ ସହ କଥା ହେବା ଆରମ୍ଭ କରିଦେଇଥିଲା ସ୍ତ୍ରୀ। ଏହାକୁ ନେଇ ଷ୍ଟେସନ ମାଷ୍ଟର ଆଉ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ବଢ଼ିବାକୁ ଲାଗିଲା। ଦିନେ ରାତିରେ ସ୍ୱାମୀ ଡ୍ୟୁଟିରେ ଥିବାବେଳେ ସ୍ତ୍ରୀଙ୍କ ଫୋନ୍ ଆସିଥିଲା, ଆଉ ଉଭୟ ସେହି ଘଟଣାକୁ ନେଇ ଝଗଡ଼ା ଆରମ୍ଭ କରିଦେଇଥିଲେ। ଆଉ କଥା ହେବା ସମୟରେ ଭୁଲ ସିଗ୍ନାଲ ଦେଇ ଦେଇଥିଲେ ଷ୍ଟେସନ ମାଷ୍ଟର, ଯାହାଫଳରେ ବନ୍ଦ ରୁଟ୍ରେ ଟ୍ରେନ୍ ଚାଲିଗଲା। ଯେଉଁ ଘଟଣା ଘଟିବା ପରେ ସ୍ୱାମୀ ମାନସିକ ଉତ୍ପୀଡ଼ନ ଅଭିଯୋଗ ଆଣି ବିଶାଖାପାଟନମ ପରିବାର କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ସେପଟେ ପତ୍ନୀ ସ୍ୱାମୀ ଓ ତାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ମାମଲା ରୁଜୁ କରିଛନ୍ତି। ଆଉ ଏହି ଅଭିଯୋଗରେ ସ୍ୱାମୀଙ୍କୁ ସପୋର୍ଟ କରିଛି ହାଇକୋର୍ଟ। ସ୍ୱାମୀଙ୍କ ସହ ଫୋନ୍ରେ ଝଗଡ଼ା ଯୋଗୁଁ ରେଳବାଇକୁ ସସ୍ପେଣ୍ଡ କରିବାକୁ ପଡ଼ିଥିଲା ଷ୍ଟେସନ ମାଷ୍ଟରକୁ। ସେପଟେ ତାଙ୍କ ପରିବାର ଲୋକଙ୍କ ବିରୋଧରେ ମିଛ ମାମଲା ବି ରୁଜୁ କରାଯାଇଥିଲା। ପତ୍ନୀଙ୍କର ଏ ସମସ୍ତ କାର୍ଯ୍ୟ ସ୍ୱାମୀଙ୍କ ପାଇଁ ମାନସିକ କ୍ରୂରତା। ପରିବାର କୋର୍ଟର ନିଷ୍ପତ୍ତିକୁ ଖାରଜ କରି ହାଇକୋର୍ଟ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। Bureau report, Odisha Bhaskar.